ପୁଣି ଗୋଚାଲାଣକୁ ରୋକିଲା ବଡ଼ଗଡ଼ ପୋଲିସ। ଦିନକୁ ଦିନ ବୃଦ୍ଧି ପାଉଛି ଗୋଚାଲାଣ। ତେବେ ଗଞ୍ଜାମ ଜିଲ୍ଲାରେ ବିଭିନ୍ନ ସମୟରେ ଗୋଚାଲାଣକୁ ରୋକିବାରେ ସଫଳ ହୋଇଛି ପୋଲିସ। ହେଲେ ଆଜି ମଧ୍ୟ ଗଞ୍ଜାମ ଜିଲ୍ଲାର ବଡ଼ଗଡ଼ ଥାନା ପୋଲିସ ପାଖାପାଖି 60ରୁ ଉର୍ଦ୍ଧ୍ୱ ଗାଈଗୋରୁଙ୍କୁ ଉଦ୍ଧାର କରିଛି। ତେବେ ଗୋ ମାଫିଆମାନେ ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଦାନ୍ତିଲିଙ୍ଗି ଗାଁ ହୋଇ ବଡ଼ଗଡ଼ ଥାନା ମେରିକୁଟ ପଞ୍ଚାୟତର ମଇଁଷି ଖତ ଗ୍ରାମ ଦେଇ ଗଜପତି ଜିଲ୍ଲାକୁ ନେଉଥିବା ବେଳେ ସେହି ଆଖପାଖ ଅଞ୍ଚଳରେ ବଡ଼ଗଡ଼ ପୋଲିସ ପେଟ୍ରୋଲିଂ କରୁଥିଲା। ତେବେ ଗୋଚାଲାଣ ହେଉଥିବା ଖବର ପାଇ ବଡ଼ଗଡ଼ ଥାନା ଅଧିକାରୀ ସୁବ୍ରଜିତ ସାମନ୍ତରାୟ ଓ ତାଙ୍କ ଟିମ୍ ମଇଁଷି ଖତ ନିକଟରେ କିଛି ଗୋରୁ ଗାଈ ବେପାରୀଙ୍କଠାରୁ ଗୋରୁ ଗାଈଙ୍କୁ ଉଦ୍ଧାର କରିବା ସହ କିଛି ଲୋକଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ ଏବଂ ସେହି ଗାଈଗୋରୁମାନଙ୍କୁ ଗୋଶାଳାକୁ ପଠାଇବା ପାଇଁ କଥା କହିଛନ୍ତି ବଡ଼ଗଡ଼ ଥାନା ଅଧିକାରୀ ସୁବ୍ରଜିତ ସାମନ୍ତରାୟ। ସୋରଡ଼ାରୁ ସତ୍ୟକାନ୍ତ ପାତ୍ରଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।